ସେମିତି କରନ୍ତୁନି ଆଜ୍ଞା, ପ୍ଲିଜ ପ୍ଲିଜ, ସେମିତି କରନ୍ତୁନି ଆଜ୍ଞା। ଆଜ୍ଞା, ଫୋପାଡ଼ନ୍ତୁନି, ମୁଁ ଭାସିଯିବି ଆଜ୍ଞା। ସେମିତି କରନ୍ତୁନି ପ୍ଲିଜ ଆଜ୍ଞା। ଆଜ୍ଞା, ଫୋପାଡ଼ନ୍ତୁନି, ଫୋପାଡ଼ନ୍ତୁନି ଆଜ୍ଞା। ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ସେମାନଙ୍କୁ ମନା କରନ୍ତୁ। ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି। ସେମାନେ ଯଦି ଏମିତି ଜିନିଷପତ୍ର ଫୋପାଡ଼ିବେ, ମୋର ମାନ ସମ୍ମାନ ଚାଲିଯିବ ଆଜ୍ଞା।
ଓହୋ, ଯୋଉ ତ ମାନ ସମ୍ମାନ।
ବାପା।
କ'ଣ ହେଲା ମଉସା?
ମୋର ଇଜ୍ଜତ ମହତ ସବୁ ମାଟିରେ ମିଶିଗଲା।
କାହିଁ, କ'ଣ ହେଇଛି କି?
କ'ଣ ଆଉ ହବ, ବାବୁ 8 ମାସ ହେଲା ଘର ଭଡ଼ା ଦେଇନାହାନ୍ତି, ସେଇଥିପାଇଁ ଘର ଖାଲି କରୁଛି।
ଆପଣଙ୍କ 8 ମାସର ଭଡ଼ା କେତେ?
16,000 ଟଙ୍କା।
ଏଇଟା ରଖନ୍ତୁ। 16,000 ପରେ ଆଉ ଯାହା ବଳିବ ତାକୁ ଆସନ୍ତା 2-3 ମାସର ଭଡ଼ା ଆଡ଼ଜଷ୍ଟ କରିଦେବେ।
ତମେ କ'ଣ ବାବୁ ୟାଙ୍କର ବନ୍ଧୁବାନ୍ଧବ ଲୋକ? ଆରେ ଚାଲ ସବୁ।
ସୁଧା, ଜିନିଷପତ୍ର ନେଇକି ଭିତରକୁ ଚାଲ। ଆସନ୍ତୁ ମଉସା। ମାଉସୀ, 8 ମାସ ହେଲାଣି ଆପଣ ଘର ଭଡ଼ା ଦେଇନାହାନ୍ତି। ଥରେ ହେଲେ ତ ମୋତେ ମୁହଁ ଖୋଲିକି କହିପାରିଥାନ୍ତେ। ମୁଁ କ'ଣ ଆପଣଙ୍କର ନିଜର ନୁହେଁ?
ନାଇଁ ରେ ବାବା, ସେ କଥା ନୁହେଁ। ଘରର ଭଲ ମନ୍ଦ ଦୁଃଖ ସୁଖ କଥା ନିଜ ପୁଅକୁ ସିନା କହି ହୁଏ, ହେଲେ ଘରର ଭାବି ଜୋଇଁଙ୍କୁ ଏସବୁ କଥା କ'ଣ ମୁହଁ ଖୋଲି କହିହବ?
ଦେଖନ୍ତୁ ମାଉସୀ, ମୁଁ ଆଦୌ ସେମିତି ଭାବେନି। ମୁଁ ତ ନିଜକୁ ଏ ଘରର ସଦସ୍ୟ ବୋଲି ଭାବେ। ଆପଣମାନଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ବା ଅଛି କୁହନ୍ତୁ? ଦେଖନ୍ତୁ ମାଉସୀ, ଆପଣଙ୍କର ଯେତେବେଳେ ଯାହା ବି ଅସୁବିଧା ହେବ, ସଙ୍କୋଚ ନ କରିକି ମୋତେ ସବୁ କଥା କହିବେ।
ଭାଇ।
ହଁ ମା, କହ।
ଭାଇ, ମତେ ବହୁତ ଜୋରେ ଭୋକ ହେଲାଣି। ଘରେ ରାସନ ନାହିଁ ବୋଲି ରୋଷେଇ ହେଇନି, କେହି କିଛି ବି ଖାଇନାହାନ୍ତି।
ଇଏ ଚାଉଳ ହେଲା 25 କିଲୋ, ଇଏ ଡାଲି ହେଲା 3 କିଲୋ, ଇଏ ଚିନି ହେଲା 2 କିଲୋ।
ଓହୋ କକେଇ, ଥାଉ। ଟୋଟାଲ କେତେ ହେଲା ମତେ କୁହ, ଆଉ ସଉଦା ଗୁଡା କେମିତି ପିତବାସ ବାବୁଙ୍କ ଘରେ ପହଞ୍ଚିବ ସେ ବ୍ୟବସ୍ଥା କର। ଜଲ୍ଦି କୁହ କେତେ ହେଲା?
ଏ କେତେ ଆଉ କଣ ମ, ଏ ଜମାରୁ 2999 ହେଲା ପରା।
ଆଚ୍ଛା, ନିଅ, 3000 ଟଙ୍କା ଅଛି, ଆସୁଛି ହେଲା।
ଏ ର ରାହୁଲ, ଏ ଟଙ୍କାଟା ତ ନେଇକି ଯା।
ଟଙ୍କାଟେ ତ ତମେ ରଖିଥାଅ।
ନାଇଁ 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 ନାଇଁ, ଜୀବନରେ କାହାଠୁ ପଇସା ଟିକେ ଠକିବୁନି ବୋଲି ମୋ ବାପା ମତେ ଶିଖେଇଛନ୍ତି। ହଁ, ସେ ଟଙ୍କାଟେ ପଛେ ହଉ, ତାକୁ ଜମା ଅବହେଳା କରିବା କଥା ନୁହଁ। ଯେତେ ଯାହା ହେଲେ ମା ଲକ୍ଷ୍ମୀ ନା ଆଉ।
ହଁ କକେଇ, ଠିକ କଥା କହିଲ। ସେଥିପାଇଁ ପରା କହନ୍ତି, ଯିଏ ପଇସାକୁ ଜଗେ ତା ଘରେ ଲକ୍ଷ୍ମୀ ସବୁବେଳେ ରହିବ, ଆଉ ପଇସାକୁ ଯିଏ ଅବହେଳା କଲା ତା ଘରୁ ପିଠି ଉଷା ଭଳିଆ ଦୌଡ଼ିକି ପଳେଇବ।
ଯାହା କହିଲୁ ରାହୁଲ।
ଆସୁଛି କକି।
ହଁ ହଁ।